ଦିନେ ଗୋଟିଏ ଡାମରା କାଉଟି ଉଡ଼ୁଥିବା ବେଳେ ତାକୁ ଭାରି ଶୋଷ ଲାଗିଲା। ସେ ପାଣି ଟୋପାଏ ପାଇଁ ଏପଟ ସେପଟ ହୋଇ ଉଡ଼ି ବୁଲୁଥିଲା। ସେତେବେଳେ କାଉଟି ଥକିଯାଇ ମନ ଦୁଃଖରେ ସେ ଗୋଟିଏ ଗଛ ଡାଳରେ ବସିଗଲା।
କା କା।
ଠିକ୍ ଏହି ସମୟରେ ତାକୁ ଗୋଟିଏ ମାଠିଆ ଦେଖାଗଲା। ସେ ତଳକୁ ଓହ୍ଲାଇ ପାଣି ପିଇବା ଆଶାରେ ଗଲା।
କା କା କା।
ଆଉ ସେ ବହୁତ ଖୁସି ହୋଇଗଲା। କିନ୍ତୁ ମାଠିଆ ପାଖକୁ ଯାଇ ଥଣ୍ଟ ବଢ଼ାଇଲା। ମାଠିଆରେ ଅଳ୍ପ ପାଣି ଥିବା ଯୋଗୁଁ ତା ଥଣ୍ଟ ପାଇଲା ନାହିଁ। କାଉଟି ମନ ଦୁଃଖରେ ବସିଲା ଆଉ ଗୋଟିଏ ଉପାୟ ଚିନ୍ତିଲା। ବହୁତ ଚାଲାକର ସହିତ ସେ କିଛି ଗୋଡ଼ି ନେଇ ତା ଥଣ୍ଟ ସାହାଯ୍ୟରେ ସେ ମାଠିଆ ଭିତରକୁ ପକାଇବାରେ ଲାଗିଲା। ମାଠିଆର ପାଣି ଉପରକୁ ଆସିଗଲା। ପାଣିକୁ ଦେଖି କାଉ ବହୁତ ଖୁସି ହୋଇଗଲା ଆଉ ମନ ଭରି ପାଣି ପିଇଲା, ଫୁର୍ ଫୁର୍ ହୋଇ ଉଡ଼ିଗଲା।
କା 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 କା।